ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆପଣ ନିଜ ମୋବାଇଲରେ କେମିତି ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ହଜିଯାଇଛି କିମ୍ବା ନୂଆ ବନାଇବାକୁ ଚାହୁଁଛନ୍ତି, ତ ଆପଣ କୌଣସି ଜାଗାକୁ ନ ଯାଇକି ନିଜ ମୋବାଇଲରେ ହିଁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ବହୁତ ଅଳ୍ପ ଦିନ ସମୟରେ ହିଁ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠାରୁ ହିଁ ଡାଉନଲୋଡ଼୍ କରିପାରିବେ। ତ ସେଇ ଅଫିସିଆଲ୍ ଆପ୍ଲିକେସନ୍କୁ ଓପେନ୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଓପେନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆପଣ ଏଠାରେ କିଛି ମାଗିବ ପରମିସନ୍, ତ ଆପଣ ଏଠାରେ I agri କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଠାରେ ମୋବାଇଲ୍ ନମ୍ବର ମାଗୁଛି। ତ ମୋବାଇଲ୍ ନମ୍ବରରେ ଦେଖନ୍ତୁ, ଆପଣ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ତ ମୁଁ ଦେଇକି ଆପଣଙ୍କୁ ହିଁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ସବୁ ଦେଇସାରିଛି। ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖନ୍ତୁ ପାସୱାର୍ଡ଼ ଶୋ ହେଉଥିବ, ତ ସେଇଭଳି ପାସୱାର୍ଡ଼ ହିଁ ଆପଣମାନେ ଦେବେ। ଦେଲା ପରେ ଏଠି ଦେଖନ୍ତୁ, ତାପରେ ଆପଣ ଲଗ୍ଇନ୍ ଉପରେ ହିଁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଏଠି ଆପଣଙ୍କୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ହିଁ ଦେବାକୁ ପଡ଼ିବ। ତ ମୋବାଇଲ୍ ନମ୍ବର ଆପଣ ଏଠାରେ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କୁ ଏକ OTP ଆସିଯିବ। ତ OTP ଆସିଲା ପରେ ଆପଣ ସେଇ OTPକୁ ଏଠାରେ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ, ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ମୋ ଡିଟେଲ୍ସ ଦେଇକି ଆପଣମାନଙ୍କୁ ସବମିଟ୍ କରିକି ମୁଁ ଦେଖାଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ହେଇଯିବ ବୋଧେ। You are registered successful, okay. ତ ତାପରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠି ଦେଖନ୍ତୁ ଫର୍ମସ୍ ଲେଖା ହେଇଛି। ତ ଫର୍ମସ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯଦି କ'ଣ କରିବା ପାଇଁ ଚାହୁଁଛନ୍ତି, ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯଦି ଆପଣଙ୍କର ହଜିଯାଇଛି, ତ ଆପଣ issue of replacement electors photo and identity card, ତ ୟାରି ଉପରେ ହିଁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କଣ୍ଟିନ୍ୟୁର ଅପସନ୍ ଆସିଯିବ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ, ସରି, ନିଜର ରାଜ୍ୟ ହିଁ ଦେବାକୁ ପଡ଼ିବ। ତ ନିଜ ରାଜ୍ୟକୁ ଆପଣ ଏଠାରେ ଦେଇଦେବେ। ନିଜ ଦେଇସାରିଲା ପରେ ଏଠି ଦେଖନ୍ତୁ, ସବୁ ଅନୁଗୁଳ ହିଁ ଆସିସାରିଛି। ତ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଭରିବେ। ତ ଡିଟେଲ୍ସ କେମିତି ଭରିବେ? ନେମ୍ ଅଫ୍ ଆପ୍ଲିକାଣ୍ଟ ଆଉ ତାର ସବୁ ଏଠି ଡିଟେଲ୍ସ ହିଁ ଆପଣମାନେ ଦେଖନ୍ତୁ ଭରିଦେବେ। ଭରି ସାରିଲା ପରେ ଆପଣଙ୍କୁ ମୁଁ ଭରିକି ହିଁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଡିଟେଲ୍ସ ପୁରା ଭରି ସାରିଲି। ଭରି ସାରିଲା ପରେ ଆପଣଙ୍କୁ ଏଠାରେ ଯେଉଁ ଟିକ୍ ମାର୍କ ଲଗାଇବାକୁ ପଡ଼ିବ, ତ ଟିକ୍ ମାର୍କ ଏଠାରେ ଆପଣ ଲଗାଇଦେବେ। ଲଗେଇକି ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପନ୍ ହେଇଯିବ। ପୁଣି ଆପଣ ଏଠାରେ ଆପଣଙ୍କର ନିଜର ହାଉସ୍ ନମ୍ବର ଆଉ ସବୁ ଲୋକାଲିଟି, ଟାଉନ୍, ଭିଲେଜ୍, ସବୁ ପୋଲିସ ଷ୍ଟେସନ୍ ଡିଟେଲ୍ସ ହିଁ ଏଠାରେ ଭରିକି ଆପଣଙ୍କୁ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଭରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଡିଟେଲ୍ସ ଭରି ସାରିଛି। ଭରି ସାରିଲା ପରେ ଏଠି ନେକ୍ସଟ ଉପରେ ହିଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ପୁଣି ଆଉ ଏକ ପେଜ୍ ଓପନ୍ ହେଇଯିବ। ପୁଣି ଆପଣଙ୍କୁ ଏଠାରେ ଡିଟେଲ୍ସ ଭରିବାକୁ ପଡ଼ିବ। ଏଠାରେ କାହାର ଡିଟେଲ୍ସ ଦେବେ ନା ଆପଣଙ୍କ ବାପାଙ୍କର ଡିଟେଲ୍ସ ହିଁ ଦେବେ। ଯଦି ଆପଣ ଜଣେ ତାଙ୍କୁ ଆପଣଙ୍କ ବାପା ଯିଏକି ତାଙ୍କ ହିଁ ଡିଟେଲ୍ସ ଭରିବାକୁ ପଡ଼ିବ ଏଠାରେ। ତ ମୁଁ ଆପଣଙ୍କୁ ଭରିକି ପୁଣି ଦେଖାଇ ଦେଉଛି। ସେଠାରେ ମଧ୍ୟ ମୁଁ ମୋ ଡିଟେଲ୍ସ ଭରି ସାରିଛି। ଭରି ସାରିଲା ପରେ ଏଠାରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲେଖିଦେବା ପାଇଁ ପଡ଼ିବ "I lost my voter card"। ତ ଏଠି ମୁଁ ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ I lost, ସରି, ଭୁଲ ହେଇଗଲା ମୋର, ଓଡ଼ିଆ ଟିକେ ରହିଯାଇଥିଲା। ତ I lost my VOTER voter card, CARD card। ତ ଆପଣଙ୍କୁ ଏତିକି ଲେଖି ସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ତଳକୁ ଆସିବାକୁ ପଡ଼ିବ। ଏଇଠି ଯେଉଁ ଏପିକ୍ କଲେକ୍ଟ ଅପସନ୍ ଲେଖା ହେଇଛି, ତ ଏଇ ଏପିକ୍ କଲେକ୍ଟ ଅପସନ୍ ହେଉଛି ଆପଣଙ୍କ ପାଇଁ ବହୁତ ଜରୁରୀ। ତ ଆପଣମାନେ ଏଠି କ'ଣ ଲେଖିବେ ନା "I wish to receive my EPIC by postal" ଯେଉଁ ଏଇଟା ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ ଡନ୍ର ଅପସନ୍ ଅଛି, ତ ଦେଖନ୍ତୁ, ଏଠାରେ ଯେଉଁ ଡନ୍ର ଅପସନ୍ ଅଛି, ଆପଣ ଏଇ ଡନ୍ ଉପରେ ଏଠାରେ ନିଜର ପ୍ଲେସ୍ ଦେଇକି ଏଠାରେ KHIRA Munda. ତ ଏଠାରେ ମୁଁ ଦେଇ ସାରିଲା ପରେ ଆପଣଙ୍କୁ ଏଠାରେ ଡନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିଯିବ। ତାପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି କ୍ଲିକ୍ କରିକି ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିଯିବ, ଦେଖନ୍ତୁ, thank you. ତ thank ୟୁକୁ ଆପଣ କ'ଣ କରିବେ ନା ୟାକୁ ଯେଉଁ ନମ୍ବର ଅଛି, ସେଇ ନମ୍ବରଟି ଆପଣ ଯେଉଁ your referral ID, ସେଇ ନମ୍ବରଟାକୁ ଆପଣ ଲେଖିକି ରଖିବେ, କାରଣ ଇଏ ଆଗକୁ ଆପଣଙ୍କୁ କାମରେ ଆସିବ। ତ ତାପରେ ଆପଣଙ୍କୁ ଏଇଠି ଆଉ ଏକ ପେଜ୍ ଓପେନ୍ ହେବ। ଏଇ ପେଜ୍କୁ ଆପଣ କ'ଣ କରିବେ? ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ ମାନେ ଆକୁ ସ୍କ୍ରିନସଟ୍ ହିଁ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା ପରେ ଆପଣଙ୍କର କାମ ଖତମ। ତାପରେ ଆପଣ ଯଦି ନିଜର ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତ ଷ୍ଟାଟସ୍ କେମିତି ଦେଖିବେ, ମୁଁ ନିଜେ ଆପଣଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ତାପରେ ଆପଣ ସେଠାରୁ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଲା ପରେ ଆପଣ ଯେଉଁ ତଳେ ଦେଖନ୍ତୁ ଏକ୍ସପ୍ଲୋର ଲେଖା ହେଇଛି, ତ ଏଇ ଏକ୍ସପ୍ଲୋର ଥ୍ରୀ ଲାଇନ୍ର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଟ୍ରାକ୍ ଷ୍ଟାଟସ୍ରେ କ'ଣ କରିବେ ନା ସେଇ ନମ୍ବରକୁ ହିଁ ଦେବେ, ଯେଉଁ ନମ୍ବରଟା ଆପଣଙ୍କୁ ଯେଉଁ ଗ୍ରୀନ୍ ସ୍କ୍ରିନ୍ରେ ବାହାରିଥିଲା। ତ ସେଇ ନମ୍ବରକୁ ଏଠାରେ ଦେଇକି ଆପଣମାନେ ଏଠାରେ ସର୍ଚ୍ଚ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ମୋତେ ଯେଉଁ ନମ୍ବର ମିଳିଥିଲା ସେଇ ନମ୍ବରକୁ ମୁଁ ଏଠାରେ ପେଷ୍ଟ କରିସାରିଛି। ପେଷ୍ଟ କରିସାରିଲା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି, ତ ଇଏ ସବମିଟେଡ଼ ଅଛି। ତ ସବମିଟେଡ଼ ହେଲା ପରେ ଯଦି ଆପଣଙ୍କର ଇଏ କ୍ୟାନସେଲ୍ ବି ହୁଏ ନା, ଆପଣଙ୍କୁ ଯେଉଁ ରିସେଣ୍ଟ ସର୍ଚ୍ଚ ଅଛି ତ ଏଇ ଜାଗାରେ ହିଁ କ୍ୟାନସେଲ୍ ବତେଇଦେବ। କିନ୍ତୁ ଆପଣଙ୍କୁ ଯଦି ମିଳିବାର ଅଛି ତ ଯେଉଁ ଟ୍ରାକ୍ ଲାଇନ୍ ଅଛି, ତ ସେ ଟ୍ରାକ୍ ଲାଇନ୍ରେ ଆପଣଙ୍କୁ କେବେ ହିଁ ଆସିଯିବ, ତ ଏଇଟା ହିଁ ଜଣାପଡ଼ିଯିବ। ସୋ ଫ୍ରେଣ୍ଡସ୍, ତାପରେ ଏଇଠି ଆପଣଙ୍କୁ ସବୁ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣଙ୍କୁ 2-3 ଦିନ ଭିତରେ ହିଁ ସବୁକିଛି ଜଣାପଡ଼ିଯିବ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you so much.